ଆଜି ଆମେ ମୁଗ ଡାଲିର ଗୋଟେ ହେଲ୍ଦି ଦୋସା ବନେଇବା, ଯେଉଁଟାକି ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିଥାଏ। ତା ସହିତ ଗୋଟେ ବଢ଼ିଆ ଚଟଣି ବନେଇବା। ଏ ଚଟଣିକୁ ଆପଣ ଇଡ଼ଲି, ବରା, ଦୋସା ଯାହା ସହିତ ବି ଖାଇବେ ନା, ବହୁତ ହି ବଢ଼ିଆ ଲାଗିବ। ଆଉ ଏ ଦୋସାକୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଯେଉଁଥିରେ ହେଲେ ବି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ବି ହେଲ୍ଦି। ତ ଆପଣ ଏ ଦୋସାକୁ ନା ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ବନେଇକି ଦେଇପାରିବେ। ବହୁତ ହି ହେଲ୍ଦି ରହିବ, ପିଲାମାନେ ବି ବହୁତ ପସନ୍ଦ କରିବେ। ତ ଆପଣ ନିଶ୍ଚୟ ଥରେ ଏଟାକୁ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଗ ଡାଲିର ଦୋସା ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ ବଡ଼ ଜାଗାଟା ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ଚୋପା ଲଗା ମୁଗ ଡାଲି ଏଠି ୟୁଜ୍ କରୁଛି। ଆପଣ ଆ ଜାଗାରେ ଚୋପା ଛଡ଼ା ବି ମୁଗ ଡାଲି ଥିଲେ ବି ଆପଣ ଏଠି ୟୁଜ୍ କରିପାରିବେ। ତ ଏଠି 3 କପ୍ର ମୁଁ ଚୋପା ଲଗା ମୁଗ ଡାଲି ଦେଉଛି। ତ ଏଠି ଆପଣ ସଫିସିଏଣ୍ଟ ପାଣି ଦେବେ, ଭଲ କି ଯେମିତି ଏଇଟା ଭେଦିବ। ତ ଏଠି ଆମେ ମୁଗ ଡାଲିକି ବି ଧୋଇବା ଦରକାର ନାହିଁ। ଆମେ ପ୍ରଥମେ ଆକୁ ଭେଦେଇକି ରଖିଦେବା 2 ଘଣ୍ଟା ପର୍ଯ୍ୟନ୍ତ। ଏମିତି ମୁଗ ଡାଲିଟା ଭଲସେ ଭେଦିବ, ଆକୁ କଭର୍ କରିକି 2 ଘଣ୍ଟା ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଆଉ ଗୋଟେ ଜାଗା ନେଇକି ମୁଁ ଏଠି ସେଇ କପ୍ରେ ମାପିକି ଅଧା କପ୍ ଏଠି ଚାଉଳ ଦେଉଛି, ଅରୁଆ ଚାଉଳ। ତ ଆକୁ ବି ଆମେ ବତୁରେଇକି ଆମେ 2 ଘଣ୍ଟା ଛାଡ଼ିଦେବା ଏଇଟା ବି ବତୁରେଇବା ପାଇଁ। ତ ମାପିକି ନେବେ, 3 କପ୍ ଡାଲି ଯଦି ନେଉଛନ୍ତି ଆପଣ ଅଧା କପ୍ ସେଠି ଚାଉଳ ନେବେ, ବେଶୀ ଚାଉଳ ବିଲକୁଲ ଦେବେନି। ତ ଏଠି ଦେଖନ୍ତୁ, 2 ଘଣ୍ଟା ପରେ ମୁଗ ଡାଲି ଆମର ପୁରା ଭଲସେ ଭେଦିଗଲାଣି, ଏଠି ଦେଖିପାରୁଥିବେ। ତ ମୁଗ ଡାଲି ଆମର ମାନେ ଭଲକରି ଏଠି ଭେଦିଗଲାଣି। ଆକୁ କ'ଣ କରିବା, ଆମେ ଘଷିବା 4ରୁ 5 ମିନିଟ୍ ପାଖାପାଖି। ଆପଣ ଏମିତି ଘଷିବେ, ଯାହାଦ୍ୱାରା କି ମୁଗର ଉପର ଚୋପାଟା ଆମେ ବାହାର କରିଦେବା। ତ ଏଠି ଦେଖନ୍ତୁ, ଏଇ ପ୍ରୋସେସ୍ ତ ଆପଣଙ୍କୁ ନିଶ୍ଚୟ ଜଣାଥିବ ମୁଗରୁ ଚୋପା ଛଡ଼େଇବା। ଯଦି ଜଣା ନାହିଁ ତ ନିଶ୍ଚୟ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ତ ଏମିତି କରିକି ପାଣିକି ଚେଞ୍ଜ କରି କରି ଆମେ କ'ଣ କରିବା, ମୁଗର ଉପରୁ ସବୁ ଚୋପା ତକ ବାହାର କରିଦେବା, ଯାହାଦ୍ୱାରା କି ମୁଗଟା ପୁରା ସଫା ଲାଗିବ। ଯେମିତିକି କିଣା ମୁଗ ଯେମିତି ଆପଣଙ୍କର ଦେଖାଯାଉଛି ମାନେ ପିଠା, ତ ସେମିତି ହିଁ ଦେଖାଯିବ ଦୋସା, ମାନେ ବ୍ଲାକ୍ ବ୍ଲାକ୍ ବିଲକୁଲ ବି ଲାଗିବନି। ତ ଏଠି ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ 3ରୁ 4ରୁ 5 ଥର ଆପଣ ଏମିତି କରିଦେବେ ନା, ପୁରା ଭଲସେ ମୁଗରୁ ଚୋପାଟା ଛାଡ଼ିଯିବ। ତ ତାପରେ ଆପଣ ଏଟାକୁ ଟ୍ୟାପ୍ ପାଖକୁ ନେଇକି ଭଲକି ଘଷିକି ଧୋଇ ଆଣିବେ। ଆମେ ମୁଗ ଯେତେବେଳେ ବତୁରେଇଥିଲେ ଧୋଇ ନଥିଲେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲକି ଘଷିକି ଧୋଇ ଆଣିଲି, ମୁଗ କେତେ କ୍ଲିଅର୍ ଦେଖାଯାଉଛି। ଏଇଠି ଦେଖନ୍ତୁ, ଏତିକି ଚୋପା ବାହାରିଲା। ଆକୁ ଆପଣ ଯେକୌଣସି ଗଛ ମୂଳେ ବି ଦେଇପାରିବେ ଶୁଖେଇକି। ଗୋଟେ ଚଟଣି ବନେଇବା। ଏଠି ଗୋଟେ କଡ଼େଇ ବସେଇକି ମୁଁ ଏଠି 2 ଚାମଚ ଦେଇଦେଉଛି ବାଦାମ। ତ ବାଦାମକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିବା। ଯେମିତି ବାଦାମଟା ଭାଜି ହେଇଯିବ ନା, ଏଠି ଚୋପା ଯଦି ଆପଣ ଗୋଟେ ଛଡ଼େଇବେ ତ ଚୋପା ଛାଡ଼ିଯିବ, ଜାଣିବା ବାଦାମ ଭାଜି ହେଇଗଲାଣି। ତାକୁ ମୁଁ ବାହାର କରିଦେଉଛି। ଥଣ୍ଡା ହେଲା ପରେ ଆମେ ତାକୁ ଚୋପା ଛଡ଼େଇଦେବା। ତ ଏଇଠି ଦେଖନ୍ତୁ, ସେଇ କଡ଼େଇରେ ଗୋଟେ ଛୋଟ ଚାମଚ ମୁଁ ତେଲ ଦେଇଦେଉଛି। ତ ତେଲ ଦେଇକି ଏଇଠି ଆମେ ବୁଟ ଡାଲି, ମୁଁ ଅଧା କପ୍ ପାଖାପାଖି ବୁଟ ଡାଲି ଦେଇଦେଇଛି, 6 ଚାମଚ ପାଖାପାଖି। ତ ବୁଟ ଡାଲି ଆଉ ଏଠି 1 ଇଞ୍ଚର ଅଦା ଦେଇଦେଉଛି, ଆଉ 2ଟା କଞ୍ଚା ଲଙ୍କା ଆଉ କିଛି ନଡ଼ିଆ ଦେଇଦେବା। ନଡ଼ିଆ ଆପଣଙ୍କ ହିସାବରେ କମ୍ ବେଶୀ ବି କରିପାରିବେ, କିଛି ବି ଖରାପ ଲାଗିବନି। ତ ଆକୁ ଆମେ କ'ଣ କରିବା, ଭଲ କି ଭାଜିବା। ଯେମିତି ମାନେ ବୁଟ ଡାଲିଟା ଭାଜି ହେଇଯିବ ନା, ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କଲା ପରେ ଏଇଠି ଅଧା ଛୋଟ ଚାମଚ ଆମେ ଜିରା ଦେଇଦେବା। ତ ସେଇ ଗରମରେ ହିଁ ଜିରାକୁ ଦେଇଦେବା। ଆଉ ଏଇଠି କଞ୍ଚା ରସୁଣ 8ରୁ 10 କୋଲା ରସୁଣ ଦେଇଦେବା। ତ ଆକୁ ଏଇ ଗରମ କଡ଼େଇରେ ହିଁ ଟିକେ ଜଷ୍ଟ ଏମିତି ଫ୍ରାଏ କରିକି ଆମେ ତାକୁ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ମୁଁ ଏଠି ଗ୍ରାଇଣ୍ଡର ଜାରରେ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ବୁଟ ଯେଉଁ ବାଦାମ ଛଡ଼େଇକି ରଖିଥିଲି ଦେଲି, ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇଦେବା। ଏମିତି ପ୍ରଥମେ ଶୁଖିଲା ଗ୍ରାଇଣ୍ଡର କରିଦେବା। କଲା ପରେ ଆମେ ତା ଦେହରେ ଯେତିକି ଦରକାର ପାଣି ଦେଇକି ଆପଣ ତାକୁ ଭଲ କି ଗୋଟେ ପେଷ୍ଟ ବନେଇଦେବେ, ଯେମିତିକି ଚଟଣିଟା ଭଲସେ ବାଟି ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଆକୁ ଭଲ କି ବାଟି ଆଣିଲି। ତ ଗୋଟେ ବାଉଲକୁ ଏବେ ଅଜାଡ଼ି ଦେବା। ତା ଦେହରେ ଗୋଟେ ବଢ଼ିଆ ତଡ଼କା ଦେବା। ଯେତିକି ପାଣି ଦରକାର ଆପଣଙ୍କୁ ଚଟଣିରେ, ତ ଦେଖିକି ଆପଣ ତା ଦେହରେ ପାଣି ବି ଦେଇଦେବେ। ତ ଏଠି ଗରମ ପାଣି ଦେବେନି, ଥଣ୍ଡା ପାଣି ହିଁ ଦେବେ। ତ ଆକୁ ଭଲ କି ଗୋଳେଇ ଦେବା। ଏଠି ଦେଖିପାରୁଥିବେ ଚଟଣିର ଇଏ କେମିତି ଅଛି, ସେମିତି ହିଁ କରିବେ। ତ ଏଠି ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ ବସେଇକି ମୁଁ ଏଠି ତେଲ ଗରମ କରି ଅଧା ଚାମଚ ମୁଁ ବୁଟ ଡାଲି ଆଉ ଟିକେ ବିରି ଡାଲି ଆଉ 3ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ସୋରିଷ ଦେଲି, ଆଉ କିଛି ଭୃସଙ୍ଗ ପତ୍ର ଦେଇଦେବା। ତ ଏଇଠି ଟିକେ ହିଙ୍ଗୁ ଦେଇଦେବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଚଟଣିରେ। ଏଠି ଦେଖନ୍ତୁ, ଏ ତଡ଼କାଟା ଆମେ ସାଙ୍ଗେ ସାଙ୍ଗେ ପକାଇଦେବା ଚଟଣିରେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଚଟଣିରେ ଏମିତି ତଡ଼କାଟା ଯଦି ଦେବେ। ତ ଏଠି ଦେଖନ୍ତୁ, ଏ ଚଟଣିକି ଆପଣ ବରା, ଇଡ଼ଲି, ଦୋସା, ଉପମା ଯାହା ସହିତ ବି ଖାଇବେ ନା, ବହୁତ ହି ବଢ଼ିଆ ଲାଗିବ, ପୁରା ଯେମିତି ହୋଟେଲ ଷ୍ଟାଇଲ୍ ଚଟଣି। ତ ନିଶ୍ଚୟ ଥରେ ବନେଇକି ଦେଖିବେ। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ମୁଁ ଏଠି ମୁଗ ଡାଲି ଆଉ ଚାଉଳକୁ ଆ ଭିତରେ ଦେଇଦେଉଛି। ତ ଆକୁ ଆମେ ଏବେ ବାଟିବା। ତ ଆପଣ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପ୍ଲିଜ୍ ଆପଣ ଯଦି ମୋ ରେସିପି ପସନ୍ଦ କରନ୍ତି ତ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତ ଏଇଠି ଦେଖନ୍ତୁ, ଯେତିକି ମୁଁ ରଖିଥିଲି ମୁଗ ଡାଲି, ତ ଏଇଠି ମୋର ଦୁଇଥର ହେଲା ଏଇଟା। ମୁଁ ଏଠି ବାଟିକି ଏଠି ଗୋଟେ ଇଏକୁ ବାହାର କରିଦେଉଛି। ତ ପାଣିଟା ଧୋଇକି ଟିକେ ଗ୍ରାଇଣ୍ଡର ଜାର୍ ଧୋଇକି ପାଣି ଦେଲି। ବେଶୀ ପାଣିଆ ବ୍ୟାଟର ଏଟାକୁ କରିବେନି, ତ ଏମିତି ହିଁ କରିବେ। ଏଇଟା ଆମର ପିଠା ବନେଇବା ପାଇଁ ପୁରା ରେଡ଼ି ହେଇଗଲା। ତାକୁ ଆମର ବିଲକୁଲ ବି ଫର୍ମେଣ୍ଟ କରିବା ଦରକାର ନାହିଁ। ଏଠି ଲୁଣ ଯେତିକି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆପଣଙ୍କୁ ଯଦି ଏଇଟା ଅଧିକା ଆପଣ ବାଟି ଦେଇଛନ୍ତି ନା, ତ ଯେତିକି ଦରକାର ଆପଣ ରଖିକି ବଳକାଟା ଆପଣ ସାଙ୍ଗେ ସାଙ୍ଗେ ଫ୍ରିଜରେ ରଖିଦେବେ। ଏଇଟା ବେଶୀ ସମୟ ବିଲକୁଲ ବି ବାହାରେ ରଖିବେନି। ତ ବାହାରେ ରଖିଲେ ଏଇଟା ଖଟା ହେଇଯିବ ଆଉ ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ଗ୍ୟାସ୍ ଉପରେ ମୁଁ ଗୋଟେ ତାୱା ବସାଇ ଦେଉଛି। ତାୱାକୁ ହାଇ ଫ୍ଲେମ୍ରେ ଭଲସେ ଗରମ କରିଦେବା। ତାୱାଟା ଗରମ ହେଲା ପରେ ଏଠି 2-3 ଡ୍ରପ୍ ଆମେ ତେଲ ଦେଇଦେବା। ତ ତାପରେ ଟିକେ ଏମିତି ପାଣି ଛାଟିଦେବା। ତାପରେ ଗୋଟେ କପଡ଼ା ୟା ଟିସୁ ପେପରରେ ଆପଣ କ'ଣ କରିବେ, ତାକୁ ଭଲସେ ପୋଛିଦେବେ ତାୱାଟାକୁ, ଯାହାଦ୍ୱାରା କି ତାୱାର ଉପରଟା ଭଲସେ ଚିକଣ ହେଇଯିବ। ତ ଏଠି କ'ଣ କରିବା, ଗୋଟେ ଡଙ୍କି ନେଇକି ଆମେ ତାକୁ ଗୋଟେ ଡିରେକ୍ସନରେ ବୁଲେଇବା, ଯାହାଦ୍ୱାରା କି ମାନେ ପିଠାଟା ପୁରା ଗୋଲ ହେବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ତ ଏଠି ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିଦେବେ। ତ ଗୋଟେ ଚାମଚ ତେଲ ଏଠି ଦେଇଦେବା, ପିଠାଟା କ୍ରିସ୍ପି ହେବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ତାପରେ ଆମେ ଟିକେ କଟା ପିଆଜ ଦେଇଦେବା, ଆଉ ଯଦି ପସନ୍ଦ କରନ୍ତି ତ କଞ୍ଚା ଲଙ୍କା ଟିକେ ଆଉ ଭୃସଙ୍ଗ ପତ୍ର ଟିକେ କାଟିକି ଉପରେ ଦେଇଦେବା, ବହୁତ ହି ବଢ଼ିଆ ଲାଗିବ ଟେଷ୍ଟ। ତ ଏଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ କୁକ୍ କରିବେ। ତାପରେ ଟିକେ ହେଇ ଆସିଲା ଭଳିଆ ହେଲେ ଲୋ ଫ୍ଲେମ୍ କରିଦେବେ। ପିଠାକୁ ବିଲକୁଲ ବି ଓଲଟେଇବା ଦରକାର ନାହିଁ। ତ ଏଠି ଆପଣ ଯଦି କ୍ରିସ୍ପି ପିଠା ପସନ୍ଦ, ତ ଆଉ ଟିକେ ବି ଆପଣ ଏଠି ରଖିପାରିବେ ଭଲ କି କ୍ରିସ୍ପି ହେବା ପର୍ଯ୍ୟନ୍ତ। ଗରମ ଗରମ ଆପଣ ଏମିତି ପିଠା ବନାନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ରେସିପିଟି ପସନ୍ଦ ଯଦି ଆସେ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ବାଏ।